ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 2 ତାରିଖ ସୋମବାର। ଆସନ୍ତୁ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଫେବୃଆରୀ 28 ତାରିଖ ସୁଦ୍ଧା କରିନିଅନ୍ତୁ ସିଏମ୍ କିଷାନ ପଞ୍ଜୀକରଣ, ନଚେତ୍ ଯୋଜନାରୁ ବାଦ ପଡ଼ିବେ ହିତାଧିକାରୀ। ତେବେ ରାଜ୍ୟରେ ଚାଷୀମାନଙ୍କ ପାଇଁ ହୋଇଥିବା ବିଭିନ୍ନ ଯୋଜନାର ଲାଭ ନେବା ପାଇଁ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ନଚେତ୍ ଚାଷୀମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ ପଡ଼ିବେ। ଚାଷୀମାନେ ଆଧାର ଲିଙ୍କ ମୋବାଇଲ ନମ୍ବର ଜରିଆରେ eKYC ସହ ନିକଟରେ ଥିବା ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ତେବେ ଏହାର ଲାଷ୍ଟ ତାରିଖ ହେଉଛି ଫେବୃଆରୀ 28 ତଥା ଏହି ମାସ 28 ତାରିଖ ସୁଦ୍ଧା କରିନିଅନ୍ତୁ ସିଏମ୍ କିଷାନ ଯୋଜନାର ପଞ୍ଜୀକରଣ, ନଚେତ୍ ଆଗାମୀ କିସ୍ତି ଆପଣମାନଙ୍କୁ ମିଳିବ ନାହିଁ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଓ ରୂପା ଦର। ସୁନା 10 ଗ୍ରାମ ପିଛା 9,000 ଟଙ୍କା କମିଲା। ସୁନା ଓ ରୂପା ଦରରେ ଲାଗିଲା ବ୍ରେକ୍। ପୁଣି କମିଲା ସୁନା ଓ ରୂପା ଦର। ସୁନା 10 ଗ୍ରାମ ପିଛା 9,000 ଟଙ୍କା କମିଲା। ସେହିଭଳି 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 1,40,000ରେ ପହଞ୍ଚିଲା। ରୂପା ଦର 17,000 ଟଙ୍କା କମିଲା। ରୂପା କେଜି ହେଲା 2,74,000 ଟଙ୍କା। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏହା ସୁବର୍ଣ୍ଣ ସୁଯୋଗ। ପରବର୍ତ୍ତୀ ଖବର ଅଛି, ରୋଗ ଉପରେ ଶକ୍ତି ପ୍ରହାର, କ୍ୟାନ୍ସର, ଡାଇବେଟିସ୍ ଔଷଧ ତିଆରି କରିବ ଭାରତ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଲୋକସଭାରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ହେଉଛି ତାଙ୍କର କ୍ରମାଗତ ନବମ ବଜେଟ୍। ଏହି ବଜେଟ୍ରେ ସରକାର ଭାରତୀୟ ଅର୍ଥ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଦେଶରେ ବଢ଼ୁଥିବା ଜଟିଳ ରୋଗର ଚିକିତ୍ସା ପାଇଁ ଅର୍ଥମନ୍ତ୍ରୀ 10,000 କୋଟି ଟଙ୍କାର ବଜେଟ୍ ସହିତ ବାୟୋ ଫାର୍ମା ଶକ୍ତି ଯୋଜନା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ନନ୍ଦନକାନନରେ ପାଞ୍ଚ ବଉଳା କୁମ୍ଭୀରଙ୍କ ମୃତ୍ୟୁ। ତେବେ ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପାଞ୍ଚ ବଉଳା କୁମ୍ଭୀରଙ୍କ ମୃତ୍ୟୁ ଘଟିଛି। ଜାନୁଆରୀ 23ରୁ 30 ମଧ୍ୟରେ ମୋଟ ପାଞ୍ଚ କୁମ୍ଭୀରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କର୍ତ୍ତୃପକ୍ଷ କୁମ୍ଭୀରଙ୍କ ପୋଷ୍ଟମର୍ଟମ କରିଛନ୍ତି। ମୃତ୍ୟୁର ପ୍ରକୃତ କାରଣ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ବଜେଟ୍ ପୂର୍ବରୁ ବଡ଼ ଝଟକା, ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। ତେବେ ବଜେଟ୍ ପୂର୍ବରୁ ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ, ଯାହା ସାଧାରଣ ନାଗରିକ ଏବଂ ବ୍ୟବସାୟୀଙ୍କୁ ବଡ଼ ଝଟକା ଦେଇଛି। ସରକାର 19 କିଲୋଗ୍ରାମର କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 50 ଟଙ୍କାକୁ ବୃଦ୍ଧି କରିଛନ୍ତି। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ସିଲିଣ୍ଡର ଗୁଡ଼ିକ 8 ଏପ୍ରିଲ 2025ରେ ନିର୍ଦ୍ଧାରିତ ହୋଇଥିବା ପୁରୁଣା ମୂଲ୍ୟରେ ମିଳୁଛି। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 2ରୁ ନୂଆ ଆୟକର ନିୟମ ଲାଗୁ ହେବ, ଘୋଷଣା କଲେ ଅର୍ଥମନ୍ତ୍ରୀ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂତନ ଆୟକର ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆୟକର ଫର୍ମଗୁଡ଼ିକୁ ସରଳ କରାଯିବ। ନୂତନ ଆଇନ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ଏହି ଆଇନରେ ବୈଷୟିକ ତ୍ରୁଟି ପାଇଁ ଦଣ୍ଡକୁ ଜରିମାନା ସହିତ ବଦଳାଇବାକୁ ପ୍ରସ୍ତୁତ ଦିଆଯାଇଛି। ଛୋଟ ଟିକସ ଅପରାଧ ପାଇଁ କେବଳ ଜରିମାନା ଲାଗୁ ହେବ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପାଇଁ ହବ୍ରେ କଡ଼ା ସୁରକ୍ଷା, ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା, ହବ୍କୁ କିଏ ପଶିଲେ ମୁଖ୍ୟାଳୟକୁ କରିବ ଆଲର୍ଟ। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯିବ। ପରୀକ୍ଷାରେ ଯେପରି ତ୍ରୁଟି ନ ହୁଏ, ସେଥିପ୍ରତି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରବର୍ତ୍ତୀ ଖବର ଅଛି, ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ଆଉ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ପରବର୍ତ୍ତୀ ଖବର ଅଛି, କମ୍ ବର୍ଷା ଯୋଗୁଁ ଫେବୃଆରୀରୁ ଡହଳ ବିକଳ କରିବ ଖରା, ଚିନ୍ତାରେ ଗହମ ଚାଷୀ, ସତର୍କ କଲା ଆଇଏମ୍ଡି। ଫେବୃଆରୀ ମାସରେ ଦେଶର ପାଗ ସ୍ୱାଭାବିକ ଠାରୁ ଅଧିକ ଉଷ୍ମ ଏବଂ ବର୍ଷାର ଅଭାବ ରହିବ ବୋଲି ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଶନିବାର ଦିନ କହିଛି। ବିଶେଷ କରି ହିମାଳୟ ଅଞ୍ଚଳରେ ଶୁଷ୍କ ଶୀତ ଜଳବାୟୁ ପରିବର୍ତ୍ତନରେ ଅଧିକ ପ୍ରଭାବ ପକାଇପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଫେବୃଆରୀରେ ସାରା ଦେଶରେ ବର୍ଷା ସ୍ୱାଭାବିକ ଠାରୁ କମ୍ ରହିବ ଏବଂ ସର୍ବନିମ୍ନ ଏବଂ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଅଛି, ମହାନଦୀ ଗଣ୍ଡରେ 3915ଟି ପକ୍ଷୀ, ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବଢ଼ିଥିବା ସୂଚନା ମିଳିଛି। ତେବେ ମହାନଦୀ ଗଣ୍ଡରେ 3915ଟି ପକ୍ଷୀ ଅନୁଗୁଳ ଜିଲ୍ଲା ସାତକୋଶିଆର ମହାନଦୀ ଗଣ୍ଡରେ ଚଳିତ ବର୍ଷ ମୋଟ 3915ଟି ପକ୍ଷୀ ଗଣନା କରାଯାଇଛି। ପ୍ରାୟ 53,000 ପ୍ରଜାତିର ପକ୍ଷୀଙ୍କ ଆଗମନ ହୋଇଥିଲା। ତେବେ ମହାନଦୀ ଗଣ୍ଡରେ ସର୍ବାଧିକ 1017ଟି ବଡ଼ ହ୍ୱିସଲିଂ ଡକ୍ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, IT, AVGC ଏବଂ ଆତିଥ୍ୟ କ୍ଷେତ୍ରରେ ଦିବ୍ୟାଙ୍ଗଙ୍କୁ ତାଲିମ ପ୍ରଦାନ କରିବ ଦିବ୍ୟାଙ୍ଗ କୌଶଳ ଯୋଜନା। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ରୀୟ ବଜେଟ୍ 2026-27 ଉପସ୍ଥାପନ କରି ଦିବ୍ୟାଙ୍ଗମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ଘୋଷଣା କରିଛନ୍ତି। ତେବେ ସବକା ସାଥ ସବକା ବିକାଶର ସଂକଳ୍ପକୁ ଆଗକୁ ନେବା ଲାଗି ପ୍ରତ୍ୟେକ ପରିବାର, ସମ୍ପ୍ରଦାୟ, ଅଞ୍ଚଳ ଏବଂ କ୍ଷେତ୍ର ଯେପରି ସମ୍ପଦ, ସୁବିଧା ଏବଂ ସାର୍ଥକ ଅଂଶଗ୍ରହଣ ପାଇଁ ସୁଯୋଗ ପାଇପାରିବେ, ତାହା ନିଶ୍ଚିତ କରିବା ଲାଗି ଏହି ଯୋଜନା ସହଯୋଗୀ ହେବ ବୋଲି ସେ କହିଛନ୍ତି।